କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଏସ୍ଜିଏସ୍ୱାଇ ସଭାଗୃହଠାରେ ଗୁରୁବାର ଓ ଶୁକ୍ରବାର ଦିନ ବ୍ଲକସ୍ତରୀୟ ସାଂସ୍କୃତିକ ସଂଘର ଦୁଇଦିନିଆ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରର ପ୍ରଥମ ଦିନରେ ବ୍ଲକ ସାଂସ୍କୃତିକ ସଂଘର ସଭାପତି ତଥା ବିଡିଓ ବିଜୟ କୁମାର ମାଡ଼ାଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମୋତି ବିହାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତହସିଲଦାର ରୁଦ୍ରମୋହନ ନାୟକ, ଉପାଧ୍ୟକ୍ଷ ଚିନ୍ତାମଣି ବେହେରା, ବ୍ଲକ ସାଂସ୍କୃତିକ ସଂଘର ଉପସଭାପତି ନାସିର ମହମ୍ମଦ, ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଜିତେନ୍ଦ୍ର କୁମାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ମା ତାରିଣୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ତାଲିମ ଶିବିରକୁ ଶୁଭ ଉଦ୍ଘାଟନ କରାଯାଇଥିଲା। ଉକ୍ତ ତାଲିମ ଶିବିରରେ ଶିକ୍ଷା, ସ୍ୱାସ୍ଥ୍ୟ, ମିଶନ ଶକ୍ତି, ପଞ୍ଚାୟତ ରାଜର କାର୍ଯ୍ୟାବଳୀ ସମେତ ରାଜ୍ୟ ସରକାରଙ୍କର 11 ଗୋଟି ଯୋଜନା ସମ୍ପର୍କରେ ଆଲୋଚନା କରାଯିବା ସହ ଏହି ଯୋଜନା ଦ୍ୱାରା ଲୋକେ କିଭଳି ଉପକୃତ ହେଉଛନ୍ତି, ତାହା ଲୋକନୃତ୍ୟ ଓ ଲୋକଗୀତ ମାଧ୍ୟମରେ ଗାଁକୁ ଗାଁ ଯାଇ କିଭଳି ପ୍ରଚାର ପ୍ରସାର କରାଯିବ, ସେ ନେଇ ତାଲିମ ପ୍ରଦାନ କରାଯାଇଛି। ଶିକ୍ଷା ବିଭାଗ ବିଷୟରେ ଶିକ୍ଷକ ମନ୍ମଥ କୁମାର ମିଶ୍ର 5ଟି ବିଦ୍ୟାଳୟ ରୂପାନ୍ତରୀକରଣ ଏବଂ ଆଦର୍ଶ ବିଦ୍ୟାଳୟର ଭୂମିକା ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ ଉପରେ ବିପିଏମ୍ ରିଜେନସ୍ ଏକା ତାଲିମ ପ୍ରଦାନ କରିଥିବା ବେଳେ ସାମାଜିକ ସୁରକ୍ଷା ଯୋଜନା ବିଷୟରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ କ୍ଷିତିସୁତାର ମେହେର ତାଲିମ ପ୍ରଦାନ କରିଥିଲେ। ତାଲିମ ଶିବିରର ଦ୍ୱିତୀୟ ଦିନରେ ମଧ୍ୟ ବ୍ଲକ ସାଂସ୍କୃତିକ ସଂଘର ସଭାପତି ତଥା ବିଡିଓ ବିଜୟ କୁମାର ମାଡ଼ାଙ୍ଗୀ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ଦୁହିତା ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତହସିଲଦାର ରୁଦ୍ରମୋହନ ନାୟକ, ବ୍ଲକ ସାଂସ୍କୃତିକ ସଂଘର ଉପସଭାପତି ନାସିର ମହମ୍ମଦ, ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ଜିତେନ୍ଦ୍ର କୁମାର, ଶିକ୍ଷକ ମନ୍ମଥ କୁମାର ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ତାଲିମ ଶିବିରରେ ସ୍ୱାସ୍ଥ୍ୟ ବିଭାଗର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ହେମନ୍ତ କୁମାର ଶଗଡ଼ିଆ ଓ କୃଷି ବିଭାଗର କୃଷି ଅଧିକାରୀ ଅଜୟ କୁମାର ବେମାଲ ଉପସ୍ଥିତ ରହି ତାଲିମ ପ୍ରଦାନ କରିଥିଲେ। ଏଥିରେ 16 ଗୋଟି ସାଂସ୍କୃତିକ ଦଳର କଳାକାରମାନେ ଅଂଶଗ୍ରହଣ କରି ତାଲିମ ନେବା ସହ ବିଭିନ୍ନ ସଚେତନ ଧର୍ମୀ ଗୀତ ଗୁଡ଼ିକ ପରିବେଷଣ କରିଥିଲେ। ଉକ୍ତ ତାଲିମ ଶିବିରକୁ ସାମାଜିକ ସୁରକ୍ଷା ଅଧିକାରିଣୀ ତଥା ବ୍ଲକ ସାଂସ୍କୃତିକ ସଂଘର ସମ୍ପାଦିକା କ୍ଷିତିସୁତା ମେହେର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ପଞ୍ଚାୟତ ସମିତି କଲମପୁରଠାରେ ଆଇଏସି ଆକ୍ଟିଭିଟି ଉପରେ ଆମର 2 ଦିନିଆ କର୍ମଶାଳା ଆୟୋଜନ ହୋଇଯାଇଛି। ଏଇଠି ଆମର 16ଟି ଦଳ ଭାଗ ନେଇଥିଲେ। ସେଇଠାରେ ଆମର ବିକେଏସ୍ଏସ୍ର ଭାଇସ୍ ପ୍ରେସିଡେଣ୍ଟ ଏବଂ ମାଷ୍ଟର ଟ୍ରେନର ବି ଉପସ୍ଥିତ ରହି ଯେତିକି ଆମର ପାର୍ଟିସିପେଣ୍ଟ 2 ଦିନରେ 2 ଦିନ ଲାଗି ଉପସ୍ଥିତ ରହିଥିଲେ, ସେମାନଙ୍କୁ ତାଙ୍କର ବହୁମୂଲ୍ୟ ସମୟ ଦେଇ ବିଭିନ୍ନ ପ୍ରକାରର ଆକ୍ଟିଭିଟି, ଆମର ଯେଉଁ ସରକାର, ଓଡ଼ିଶା ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ା ରହିଛି, ମୁଖ୍ୟତଃ 11ଟି ଯୋଜନା ଉପରେ ସେମାନେ ଆଲୋଚନା କରିଛନ୍ତି। ବିଭିନ୍ନ ଗୀତ ମାଧ୍ୟମରେ କେମିତି ସେମାନେ ପ୍ରଚାର କରିବେ, ପ୍ରସାର କରିବେ, ତ ସମ୍ପର୍କରେ ସେମାନେ ଟ୍ରେନିଂ ଦେଇଛନ୍ତି। ଏବଂ ମୁଁ କିଛି ଏ ଯେଉଁ ଲୋକକଳା ଦଳମାନଙ୍କୁ ପ୍ରଶ୍ନ ପଚାରିଥିଲି, ସେମାନେ ବି ତାଙ୍କର ଠିକ୍ ଉତ୍ତର ଦେଇଛନ୍ତି। କେଉଁ ଯୋଜନାକୁ କେମିତି ସେମାନେ କେଉଁଭଳି ଭାବରେ ସେମାନେ ପ୍ରଚାର ପ୍ରସାର କରିବେ, ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ ସେମାନେ ବର୍ଣ୍ଣନା କରିଥିଲେ। ଏବଂ ଆଜିର ଯେଉଁ ପ୍ରୋଗ୍ରାମ ଏ ଯେଉଁ ଆମର ଶେଷ ଅବସ୍ଥାରେ ପହଞ୍ଚିଥିଲା, ସେଇଠି ଆମର ସ୍ଥାନୀୟ ତହସିଲଦାର ବି ଉପସ୍ଥିତ ରହିଛନ୍ତି। ତା ସହିତ ଆମର ଟିଚର ମିଶ୍ର ବାବୁ ବି, ଯିଏ ଆମ ଏରିଆରେ ଜଣେ ପ୍ରସିଦ୍ଧ ଲାଭ କରିଛନ୍ତି, ସେ ବି ଉପସ୍ଥିତ ରହିଛନ୍ତି। ଏବଂ ସେ ଏ ଯେଉଁ ବିଭିନ୍ନ ଯୋଜନା ଉପରେ ସେ ମଧ୍ୟ ଗୀତ ସେ ରଚନା କରିଛନ୍ତି ଏବଂ ଏଇ ଯେଉଁ ଯୋଜନାକୁ ପ୍ରଚାର ପ୍ରସାର କରିବା ପାଇଁ ସେ ମଧ୍ୟ ସହାୟକ ହୋଇଛନ୍ତି। ଏବଂ ଆମର ମିଡ଼ିଆ ବନ୍ଧୁମାନେ ବି 2 ଦିନ ଧରି ଏହି କାର୍ଯ୍ୟକ୍ରମ ଉପସ୍ଥିତ ରହି ଏହାର ପ୍ରଚାର ପ୍ରସାର, ଗଣମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ସହଯୋଗ କରିଥିବା ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। Thank you.
ଆମର ଏଇ ବ୍ଲକସ୍ତରୀୟ ଆମ 2 ଦିନିଆ ପ୍ରଶିକ୍ଷଣ ଶିବିର ଆଜି 2 ଦିନରେ ସମାପ୍ତ ହେଇଛି। ଆଉ କଳାକାରମାନଙ୍କୁ ଏଇଟା ତାଙ୍କର ଗୋଟେ 3 ବର୍ଷ ହେଲା BKSS ସଂସ୍ଥାରେ କୌଣସି ସରକାରଙ୍କର ଯୋଜନା ଆସିନଥିଲା। ଆଉ ଏଇ 3 ବର୍ଷ ମଧ୍ୟରେ ଏଇ ସରକାରୀ ଯୋଜନା ଉପରେ ପ୍ରଚାର ପ୍ରସାର ପାଇଁ ଆମ BKSS ମାଧ୍ୟମରେ କଳାକାରଙ୍କୁ ଯେଉଁ କାର୍ଯ୍ୟକ୍ରମ ଦିଆହେଇଛି, ସେଇ କାର୍ଯ୍ୟକ୍ରମ ପାଇ ଆମ ଆଞ୍ଚଳିକ କଳାକାର ବୃନ୍ଦ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ଖୁସିରେ ସେମାନେ ଏ ପ୍ରୋଗ୍ରାମଟାକୁ, ମାନେ ସରକାରଙ୍କ ଯୋଜନାକୁ ଲୋକ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପାଇଁ ବହୁତ ଆଗ୍ରହୀ ଅଛନ୍ତି ଆଉ ଖୁସିରେ ଆମେ ଇଏ କରିବୁ ବୋଲିକିରି ସମସ୍ତେ ରାଜି ଅଛନ୍ତି।
ସାର୍, କେଉଁ ମାଧ୍ୟମରେ କଳାକାରମାନଙ୍କୁ ତାଲିମ ଦେଇଥିଲେ ଆଉ କ'ଣ ସବୁ ଉଦ୍ଦେଶ୍ୟ ଥିଲା?
ଏଠି ଉଦ୍ଦେଶ୍ୟ ଥିଲା ସରକାରଙ୍କର ବିଭିନ୍ନ ଯୋଜନା ଆମେ କିପରି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏବଂ ଏଇ ପହଞ୍ଚାଇବାର ବାଟ ବିଭିନ୍ନ ପ୍ରକାର ଅଛି। କିନ୍ତୁ ଏଇ ଯେଉଁ ବାଟ ନିଆହେଇଛି, ଏଇଟା ହେଉଛି ଗୋଟେ ନିଆରା ବାଟ ଗୋଟେ ଖୋଜା ହେଇଛି, ଯାହାଦ୍ୱାରା କି କଳା ମାଧ୍ୟମରେ ଏବଂ ଲୋକକଳା ମାଧ୍ୟମରେ ଜନସାଧାରଣଙ୍କୁ ସରକାରୀ ଯୋଜନା ବିଷୟରେ ଆମେ ତାଙ୍କ ପାଖକୁ ପହଞ୍ଚାଇବା, ସେମାନେ ଜାଣିବେ ଏବଂ ତାର ସୁଯୋଗ ମଧ୍ୟ ସେମାନେ ନେବେ। ଏଥିପାଇଁ ଆମେ ଯେଉଁ ଲୋକକଳା ସବୁ ଅଛି, ଆମ ଏଠି ଏ ଅଞ୍ଚଳରେ ଘୁମୁରା ଅଛି, ରାସ କୀର୍ତ୍ତନ ଅଛି, ଦାସକାଠିଆ ଅଛି, ଏମିତି ବିଭିନ୍ନ ପ୍ରକାର ଲୋକକଳା ଯେଉଁ ଅଛି ତାକୁ ବଞ୍ଚେଇ ରଖିବାର ବି ଗୋଟେ ପ୍ରୟାସ ଏବଂ ଏହି ମାଧ୍ୟମରେ ଜନସାଧାରଣଙ୍କ ପାଖରେ ଯେଉଁ ସରକାରୀ ଯାହା କିଛି ଯୋଜନା ଅଛି, କ'ଣ ନୂଆ ନୂଆ ଯାହା ଯୋଜନା ଅଛି, ତାର ଫାଇଦା ସବୁ କ'ଣ ଅଛି, ଯେପରି ଜନସାଧାରଣ ଜାଣିବେ, ଏଥିପାଇଁ ଏଠି ଗୋଟେ କରାଯାଇଛି। ଆମେ ବିଭିନ୍ନ ପ୍ରକାର ଗୀତ, ନୃତ୍ୟ ଏବଂ ଡ୍ରାମାଟାଇଜେସନ୍ ଇତ୍ୟାଦି ମାଧ୍ୟମରେ କିପରି ଏହି ଯୋଜନା ସବୁକୁ ଆମେ ଗ୍ରାମାଞ୍ଚଳର ପୁରପଲ୍ଲୀ ନିକଟରେ ପହଞ୍ଚାଇବା, ସେଥିପାଇଁ ଏହା ଏକ ପ୍ରୟାସ ଥିଲା। ଆମେ କିଛି ଗୀତ ଲେଖିଥିଲୁ ୟା ଉପରେ। ବିଭିନ୍ନ ଯୋଜନା ନେଇ ପ୍ରତ୍ୟେକ ଯୋଜନାକୁ ଆମେ ସେଠି ସ୍ପର୍ଶ କରିଥିଲୁ ଏବଂ ଏହି ଯୋଜନା ଗୁଡ଼ିକ ଉପରେ ଯେଉଁ ଗୀତ ସବୁ ଲେଖା ହେଇଥିଲା, ତାହା ଆମର କୋଶଳୀ ଭାଷାରେ, କଳାହାଣ୍ଡିଆ ଭାଷାରେ ଲେଖା ହେଇଥିଲା ଏବଂ ତାକୁ ନେଇ ପରବର୍ତ୍ତୀ ସମୟରେ ସେମାନେ ଗାଁର ବିଭିନ୍ନ ଛକ ସ୍ଥାନରେ ଏହାକୁ ଷ୍ଟେଜ୍ କରିବେ, ପରଫର୍ମାନ୍ସ କରିବେ ଏବଂ ଲୋକଲୋଚନକୁ ସେଟା ଆଣିବେ।
ଘର ହଉଛେ ବଡ଼କୁଟରୁ। ମୁକ୍ତି ସାଂସ୍କୃତିକ ଅନୁଷ୍ଠାନକେ ନେଇକରି ମୁଇଁ ଆସିଥିଲି କଲମପୁରର ଏଇ ଯେନ୍ BKSS ତରଫରୁ କାର୍ଯ୍ୟକ୍ରମଟା ଚାଲିଥିଲା, ତା ଟ୍ରେନିଂ ନେବା ଲାଗି। ଏଇନା ସରକାରଙ୍କର ବିଭିନ୍ନ ଯୋଜନାକେ ପ୍ରଚାର ପ୍ରସାର କରବାର୍ ଲାଗି, ଲୋକାଭିମୁଖ କରବାର୍ ଲାଗି, ଆଞ୍ଚଳିକ ଭାଷାରେ କଳା ପ୍ରଦର୍ଶନ କରବାର୍ ଲାଗି ଟ୍ରେନିଂ ଆଜି ଦିଆଯାଇଥିଲା। ଏବଂ ମୁଇଁ ତାକେ ଯୋଜନା ମାନକେ ନେଇକରି କେତେଟା ଗୀତ ଲେଖିଛେ। ମୋର ଗୋଟେ ଗୀତ ହଉଛେ ମଧୁବାବୁ ପେନ୍ସନ୍ ଯୋଜନା ଉପରେ। ବୁଢ଼ା ବୁଢ଼ୀ, ବୁଢ଼ା ବୁଢ଼ୀ, ବୁଢ଼ା ବୁଢ଼ୀ ପେବେ ଭତ୍ତା ଟଙ୍କା ନାଗର ଶୁଣୁଥାରେ। ବୁଢ଼ା ବୁଢ଼ୀ ପେବେ ଭତ୍ତା ଟଙ୍କା ନାଗର ଶୁଣୁଥାରେ। 60 ବର୍ଷେ ମଧୁବାବୁ ପେନ୍ସନ୍ ଯୋଜନା ଶୁଣୁଥାରେ। ଦିବ୍ୟାଙ୍ଗ ରହିଛନ୍ ଯେତେ ହୋ ଭତ୍ତା ପେବେ ତାର ମାତେ। 80 ବରଷ ପୁରି ଗଲେ ହୋ 700 ଟଙ୍କା ପାଇବେ ହେଲେ। ଦିବ୍ୟାଙ୍ଗ ରହିଛନ୍ ଯେତେ ହୋ ଭତ୍ତା ପେବେ ତାର ମାତେ। 80 ବରଷ ପୁରି ଗଲେ ହୋ 700 ଟଙ୍କା ପାଇବେ ହେଲେ। ସବୁ ମାସର 15 ତାରିଖ ମିଲବା ନାଗର ଶୁଣୁଥାରେ।
ଉଦ୍ଦେଶ୍ୟରେ କ'ଣ କ'ଣ ତାଲିମ ଦିଆଯାଇଥିଲା ଆଉ ଆପଣ ଆଗାମୀ ଦିନରେ କିଭଳି ପ୍ରଦର୍ଶନ କରିବେ?
ଦେଖନ୍ତୁ, ମୁଁ ଜଣେ କଳାକାର ବି ଆଉ ସରକାର ଯେଉଁ କଳାକାର ପେନ୍ସନ୍ ଭତ୍ତା ଅଛି, ସେ ପେନ୍ସନ୍ ଭତ୍ତା ଭୋଗୀ ମଧ୍ୟ। ଆଜି ଆମକୁ ପ୍ରାୟ 2 ଦିନ ହେଲା ପ୍ରତ୍ୟେକ ଯୋଜନା ଅଛି ଆମର, ମମତା ଯୋଜନା, ବିଜୁ ସ୍ୱାସ୍ଥ୍ୟ, ତାପରେ ଆମର 11ଟା ଯୋଜନା ବିଷୟରେ ଆମକୁ ସାର୍ମାନେ ସବୁ କହିଲେ, ଟ୍ରେନିଂ ଦେଲେ। ତାଙ୍କୁ ମନେ ରଖିକରି ଆମେ ଗୀତ ମାଧ୍ୟମରେ ଆମେ କେମିତି କରି କଳାଲୋଚନକେ ନେଇକରି ସମସ୍ତଙ୍କୁ କର୍ଣ୍ଣଗୋଚର କରବୁ ଆଉ ପଞ୍ଚାୟତ ମାନକେ କେମିତି କରି ଲୋକକେ ଜଣାଇବୁ, ପ୍ରତ୍ୟେକ କ୍ଷେତ୍ରରେ ଜାଣିପାରବେ ଆଉ ଉନ୍ନତି ହେବେ।
ସେ ବିଷୟରେ ସବୁକିଛି ବୁଝେଇଛନ୍ ଆଉ ସେ ବିଷୟ ନେଇକରି ଆମେ କଳା ପ୍ରଦର୍ଶନ କର୍ବା ଲାଗି ଆମେ ଖୁସି ଅଛୁ।